ୱାଘା ଅଟାରୀ ସୀମାକୁ ନେଇ ବଢ଼ିଲା ଚର୍ଚ୍ଚା। ବନ୍ଦ ହୋଇଯିବ କି ବିଟିଂ ରିଟ୍ରିଟ୍ ସମାରୋହ? ବଦଳିଲା ନିୟମ, ଗତକାଲିର ଦୃଶ୍ୟ ଦେଲା ସଂକେତ। ପହଲଗାମ ଘଟଣାକୁ ନେଇ ଦେଶ ଦେଶ ଭିତରେ ବିବାଦ ଲାଗି ରହିଛି। ଏସବୁ ଭିତରେ ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ହୋଇପାରେ ବୋଲି ମଧ୍ୟ ଆକଳନ ଆରମ୍ଭ ହୋଇଯାଇଛି। ତେବେ ଏହି ଘଟଣାକୁ ନେଇ ୱାଘା ବର୍ଡରରେ ଧ୍ୱଜାବତରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କଥା ହେଉଛି, ବନ୍ଦ ହୋଇଯିବ କି ଧ୍ୱଜାବତରଣ ଉତ୍ସବ? ଅଟାରୀ ସୀମାରେ ଆଉ ଦେଖିବାକୁ ମିଳିବନି କି ବିଟିଂ ରିଟ୍ରିଟ୍ ସମାରୋହ? ଗତକାଲି ୱାଘା ଅଟାରୀ ସୀମାରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଧ୍ୱଜାବତରଣ ଉତ୍ସବ ବନ୍ଦ ହେବାର ଆଶଙ୍କାକୁ ଅଧିକ ଘନୀଭୂତ କରିଛି। କାରଣ ପହଲଗାମ ଆତଙ୍କୀ ହମଲା ପରେ ବଦଳିଛି ବିଟିଂ ରିଟ୍ରିଟ୍ ସମାରୋହର ନିୟମ। ପହଲଗାମ ଆତଙ୍କୀ ହମଲା ପରେ ତାତିଛନ୍ତି ଦେଶବାସୀ। ପାକିସ୍ତାନ ଉପରେ ଆକ୍ସନ ନେବାକୁ ଭାରତ ସରକାର ଅଣ୍ଟା ଭିଡ଼ିଥିବା ବେଳେ, ଏକ କୂଟନୈତିକ ସ୍ତରରେ ପ୍ରହାର ଆରମ୍ଭ କରିଥିବା ବେଳେ, ଗତକାଲି ୱାଘା ଅଟାରୀ ସୀମାରେ ହୋଇଥିବା ଧ୍ୱଜାବତରଣ ସମାରୋହରେ ଦେଖିବାକୁ ମିଳିଥିଲା ଭିନ୍ନ ଚିତ୍ର। ନା ଦୁଇ ଦେଶର ଯବାନ ବୀରତ୍ୱର ପ୍ରଦର୍ଶନ କଲାବେଳେ ଉଭୟଙ୍କ ଭିତରେ ହାତ ମେଳାମେଳି ହେଲେ, ନା ଗେଟ୍ ଖୋଲା ହେଲା। ଗତକାଲି ଦିନରେ ପାକିସ୍ତାନ ୱାଘା ସୀମା ବନ୍ଦ ପାଇଁ ନିର୍ଦ୍ଦେଶ ଦେବା ପରେ ଭାରତ ପକ୍ଷରୁ ମଧ୍ୟ ଗେଟ୍ ଖୋଲାଯାଇନଥିଲା। ପ୍ରଥମ ଥର ପାଇଁ ଗେଟ୍ ବନ୍ଦ ରହିଛି। ଧ୍ୱଜାବତରଣ ଉତ୍ସବ ହୋଇଥିବା ବେଳେ ଦୁଇ ପକ୍ଷର ଯବାନ ହାତ ବି ମିଳାଇ ନଥିଲେ। ତେଣୁ ଏହା ଧ୍ୱଜାବତରଣ ସମାରୋହ ବନ୍ଦର ଏକ ସଂକେତ ହୋଇପାରେ ବୋଲି କୁହାଯାଉଛି। ଯଦିଓ ସେଠାରେ ଥିବା ଯବାନମାନେ ଏହି ଆଶଙ୍କା କରୁଛନ୍ତି, ମାତ୍ର ଏଯାଏଁ ସେମାନଙ୍କ ମୁଖାଳୟରୁ କୌଣସି ସୂଚନା ମିଳିନି। ଆଦେଶ ମିଳିଲେ ସେମାନେ ଧ୍ୱଜାବତରଣ ସମାରୋହ ବନ୍ଦ କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।